ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ପରାମର୍ଶ ତଥା ରାଜ୍ୟ ସରକାରଙ୍କ ସହଯୋଗିତାରେ ସମ୍ବାଦ ଗ୍ରୁପ୍ ପକ୍ଷରୁ ସେପ୍ଟେମ୍ବର 11 ତାରିଖରେ ସାରା ରାଜ୍ୟରେ ଆୟୋଜିତ ହୋଇଥିଲା ସ୍ୱାଧୀନତାର ଅମୃତ ମହୋତ୍ସବ ପ୍ରବନ୍ଧ ପ୍ରତିଯୋଗିତା। ଏହାର ଚୂଡ଼ାନ୍ତ ପର୍ଯ୍ୟାୟ ଆସନ୍ତା 13 ତାରିଖରେ ଆୟୋଜିତ ହେବ। ରାଜ୍ୟର 30ଟି ଜିଲ୍ଲା ଏବଂ 5ଟି ମହାନଗର ସ୍ତରରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ଭୁବନେଶ୍ୱର ଆସି ଏହି ପ୍ରତିଯୋଗିତାରେ ଭାଗ ନେବେ। ଏହା ସହିତ ରାଜଭବନଠାରେ ରାଜ୍ୟପାଳଙ୍କଠାରୁ ଜିଲ୍ଲାସ୍ତରୀୟ ପୁରସ୍କାର ଏବଂ ପ୍ରମାଣପତ୍ର ଗ୍ରହଣ କରିବେ। ଶିରିପୁରସ୍ଥିତ ଓୟୁଏଟି ପରିସରରେ ଥିବା କଲେଜ ଅଫ୍ ଏଗ୍ରିକଲଚର ପରୀକ୍ଷା କକ୍ଷରେ ଏହି ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରତିଯୋଗିତା ସକାଳ 11:30ରେ ହେବ। ପ୍ରତିଯୋଗୀମାନେ ପରୀକ୍ଷା ହଲ୍ରେ ବସିବା ପରେ ପ୍ରବନ୍ଧର ବିଷୟବସ୍ତୁ ରାଜ୍ୟପାଳଙ୍କ ତରଫରୁ ରାଜଭବନର ଅଧିକାରୀଙ୍କ ଦ୍ୱାରା ଘୋଷଣା କରାଯିବ। ଅପରାହ୍ନରେ ପ୍ରତିଯୋଗୀମାନେ ରାଜଭବନଠାରେ ରାଜ୍ୟପାଳଙ୍କୁ ଭେଟି ତାଙ୍କ ହାତରୁ ପୁରସ୍କାର ଗ୍ରହଣ କରିବେ। ଆଉ ଏହା ସହିତ ସନ୍ଧ୍ୟାରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ଯୋଗଦେବେ। ଚୂଡ଼ାନ୍ତ ସ୍ତର ପାଇଁ ଯୋଗ୍ୟ ବିବେଚିତ ପ୍ରତିଯୋଗୀଙ୍କୁ ସମ୍ବାଦ ପକ୍ଷରୁ ଟେଲିଫୋନ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରି ସମସ୍ତ ସୂଚନା ଯୋଗାଇ ଦିଆଯାଇଛି। ଅଧିକ ଜାଣିବା ପାଇଁ ପ୍ରତିଯୋଗୀମାନେ 9178767536 ମୋବାଇଲ ନମ୍ବରରେ ଯୋଗାଯୋଗ କରିପାରିବେ।